ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ଭଲ ଥିବେ ଆପଣମାନେ। ଆମେ ବଢ଼ିଆରେ ଅଛୁ। ଆଉ ଆଜି ଟିକେ ଆମେ ଏଇଟା ଯାଉଛୁ ମାର୍କେଟକୁ ଟିକେ। ସ୍କୁଲ, କଲେଜ, ଟାକି ସବୁ ଏଇଟା ତ ବନ୍ଦ ହେଲାନ। ଆଉ ଫିର୍ ଜୋରସୋରରେ କରୋନା ବେମାରୀ ବଢ଼ି ଚାଲିଛେ। ରାୟଗଡ଼, ରାୟପୁର ହାତିକା ଟପ୍ରେ ଅଛନ୍ ଛତିଶଗଡ଼ରେ ତ ବହୁତଟେ ପୁରା ବାହାରୁଛେ। ତ ଏଟା ଲକଡାଉନ୍ ଲାଗବାର୍, ମାନେ ନାଇଟ୍ କର୍ଫ୍ୟୁ ତ ହେଇଗଲାନ। ଏଟା ଏଥର 10 ତାରିଖ ଲକଡାଉନ୍ ହେବା ବୋଲିକରି ଶୁନେଇଦେଲେନ, କହିଦେଲେନ। ତ ସେଟା ନିହାତି ଭାବେ ସମସ୍ତେ ମାନେ ନିହାତି ଭାବେ ବେମାରୀ ଯଦି ବଢ଼ି ଚାଲିଲା ତ ଲକଡାଉନ୍ ତ ହେବା ହିଁ ହେବା। ତ ଫେର୍ ଯେନ୍ ଟିକେ ଅଛି ଆମର ଦୁକାନ ପାତି ଚଲି ବସିଥିଲାନ, ବଢ଼ିଆ ଚଲବାର୍ ବୁଲବାର୍ ଦିନ ଆସିଥିଲାନ, ଆଉ ଟିକେ ଅଛି ବାଟକେ ତ ଫେର୍ ବନ୍ଦ ହେଇଗଲା ବେଲେ ଫେର୍ ସବୁ ବିଜନେସ୍ ପାତି ମାନେ ଏଟା ଗଲା। କାଁ କର୍ମା, ଯେନ୍ଟା ହଉ ଭଗବାନଙ୍କର ଇଚ୍ଛା। ଆଉ ମାନେ ଇ ନୂଆ ବରଷଟା ସମସ୍ତଙ୍କ ଲାଗି ବଢ଼ିଆ ହଉ କହେଲା ବେଲକେ ନୂଆ ବରଷ ଚାଲୁ ହଉନ୍ ହଉନ୍ କରୋନା ବେମାରୀ ଫେର୍ କେତେ ରୁଷୁ ଦୌଡ଼ିକରି ପଲେଇ ଆସିଲାନ। ଆଉ ସତର୍କ ହେଇକରି ରହିବାର୍ ଲାଗି ପଡ଼ବା। ଛୁଆମାନଙ୍କର ସ୍କୁଲ ଚାଲୁ ହେଇଥିଲା, ତାରପରେ ଫିର୍ ବନ୍ଦ ବି ହେଇଗଲାନ। ଛୁଆମାନଙ୍କୁ ପଠାଉଥିବ, ଫିର୍ ତାପରେ ଯଦି ହେଇଗଲା ଛୁଆମାନଙ୍କୁ ବି ବହୁତ ଅସୁବିଧା। ବୋଗଦେବପୁର 17ଟା 18ଟା ସ୍କୁଲରେ ବାହାରିଲେ ତ ଠିକ୍ ନୁହେଁ ନା ଏଟା। ଛୁଆମାନଙ୍କୁ ଯଦି ହେଇଗଲା ବେଲେ ବହୁତ ବିପଦ। ଯାହାକେ ବେମାର ହେଇଛେ ସେ ହିଁ ଜାନବା କାଣା ହେସିଟା କରୋନା ହେଲେ। ତ ସାଙ୍ଗମାନେ, ଏଇଟା ଟିକେ ମାର୍କେଟ ଯାଉଛୁ ଆମେ। ଆଉ କାଣା କହେସନ୍ କି ଘିନା ବେକା ଟିକେ ଅଛେ, ତ ଏଟା ଚାଲୁନ୍ ଯିମା, ଆପଣମାନଙ୍କୁ ବି ଦେଖାମି ଆମେ କାଣା କାଣା ଘିନୁଛୁଁ, କେନ୍କେ ଯାଉଛୁଁ, ଆଉ ସବୁ ସେୟାର କରମି ଆପଣମାନଙ୍କୁ।
मुंह को नहीं देखती है।
बाय बाय कर दो, बाय बाय।
बाय अनन्या।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଯାଉଛୁ ଆମେ। ଏଇଟା ରେଲ୍ ପଟରି ଅଛି ଉପରେ, ଆପଣମାନେ ଦେଖିପାରୁଥିବେ। ତଲ ରାସ୍ତାରେ ଯାଉଛୁ। ଆଉ ସିଆଡ଼କେ ମାନେ ଯେନ୍ ପଟରି ଥୁଆ ହେଇଛି ସିଆଡ଼କେ ଅଛି ନଦୀ। ନଦୀର ନାଁ ହେଉଛି କେଲୋ ନଦୀ। ଦେଖିପାରୁଥିବେ, ଏଇଟା ହେଉଛି କେଲୋ ନଦୀ। ଆଉ ସେ ଉପରେ ବାଟୁକରି ଯିମୁ ଆମେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ଆସୁଛେ 10 ତାରିଖ ସୋମବାର ଦିନେ ଆମେ ଯାଉଛୁଁ ମୋର୍ ବହେନକେ ଛାଡ଼ି ତାର୍ ଶାଶୁଘରକେ। ତ ସେଥର ଯେତେବେଲେ ବରପାଲି ଗଲୁ କିନି ଆମେ ସମ୍ବଲପୁରୀ ଶାଢ଼ୀ ଘିନି, ତ ବହୁତ ଜଣ କହିଲେ ନାନୀ ଆସିଥିଲ ନା କହିଲ କହିକିରି। ତ ଇଥର ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ, ଆସୁଛେ ସୋମବାର ଦିନେ ହିଁ ଆମେ ଯିମୁ ଆଉ ମୋର୍ ବହେନକେ ଅମରେଇ ଆମେ ଆଉ ବରପାଲି ବାଟୁ କରି ଯିମୁ। ବରପାଲିନ ଆଗକେ 18 କିଲୋମିଟର ଆଉ ଅଛି ତାର୍ ଶାଶୁଘର ଗାଁ। ତ ବରପାଲିନ ଟିକେ ଅଟକିମୁ ଆମେ। ତ ଆପଣମାନଙ୍କୁ ମୁଇଁ ବତେଇ ଦଉଛେ ସେଥିର୍ଲାଗି ଭିଡ଼ିଓ ଥି କି ବରପାଲି ଯାଉଛୁଁ ଫେର୍ କହିକରି। ଆପଣମାନେ କହୁଥିଲେ ନା ସେଥର କି ନାଇଁ ବତାଲ କହିକରି, ତ ସେଥିର୍ଲାଗି ଆଗନୁ ବତେଇ ଦଉଛେଁ ଏଇଟା ସୋମବାର ଦିନେ ହିଁ ଯାଉଛୁଁ କହିକରି। ତ ଆପଣମାନେ ସଭେ ଆସିବେ ସାଙ୍ଗମାନେ, ଆମେ ଭେଟ ପଡ଼ମା ଆଉ ମଜାମସ୍ତି ଟିକେ କର୍ମା ଆମେ, ବହୁତ ହି ବଢ଼ିଆ ଲାଗ୍ବା ମିଲିମିଶି କରି। ଏଥର ତ ବରଗଡ଼ ବରପାଲି ଯେତେବେଲେ ଦେଖିଲେ ଆମର ଜାନା ଆନା ଲାଗିଥିବା। ଆମେ ଦୁଇ ବହେନ ଏଇଟା ଛତିଶଗଡ଼ ନ ହିଁ ଥିଲୁ, ତ ଗୁଟେ ବହେନୀଟା ସାନଟା କମ୍ ସେ କମ୍ ଏଇଟା ଆମର ଓଡ଼ିଶା ଆଡ଼କେ ପଡ଼ଲା, ଯେନ୍ଟା ଆମର ଜାନା ଆନା ସବୁବେଲେ ଲାଗିଥିବା ଏଥର ସାଙ୍ଗମାନେ। ତ ଦେଖୁନ୍ ଆଗକେ ଆମେ କାହିଁ କାହିଁ ଯାଉଛୁଁ ଏଇଟା। ଆଉ ଏଥର ଆମେ ପହଞ୍ଚିବାର୍ କେ ଲାଗଲୁ ନ ହଟରି ପାସ୍କେ ଆମେ ଯାଉଛୁଁ, ହଟଲି ନିକେ ଯିମୁ। ସେନ କିଛି କାହିଁ ନେବାର୍ ଅଛି ହଟରି ଭିତରେ, ତ ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଦେଖୁନ୍, 10-20 ଟଙ୍କିଆ ଯେନ୍ ହରେକ ମାଲ ମାନେ କାନରଟା ନାକରଟା ସବୁ ମିଲ୍ସି କିନି, ଏ ଦୁକାନ ମାନେ ଥିଲା ଏଟା। ତ ଦେଖୁନ୍ ଏଇଟା ଯାଉଛୁ ଆମେ ହଟରି ଭିତରକେ। ଆଉ ଏଇ ଭିତରେ ହିଁ ଅଛି ଶ୍ୟାମ ମନ୍ଦିର, ଯେନ୍ଟା ଜନ୍ମାଷ୍ଟମୀ ବେଳେ ବହୁତ ସୁନ୍ଦର ଝାଙ୍କି ମାନେ ଲାଗ୍ସି ଜାଗା। ନହେଲେ କାଁ କର୍ମା, ବେମାରର ଚଲତେ ଆହା ଦେଖା ହେନ୍ତା କିଛି ନାଇଁ ହେବାରୁ। ତ ଏଇଟା ଦେଖୁନ୍ ଦୁକାନ ମାନେ, ତୁନ୍ ଶାଗ ମାନେ ଦେଖିପାରୁଥିବେ, ଆଲୁ ପତାଲ ସବୁ ପ୍ରକାର। ଦେଖୁନ୍, ଏଇଟା ଶ୍ୟାମ ମନ୍ଦିର। ଆପଣମାନଙ୍କୁ ଜନ୍ମାଷ୍ଟମୀ ଭିଡ଼ିଓରେ ଦେଖେଇଥିଲି ବି, ଖାଲି ପୂଜା ହଉଥିଲା ମନ୍ଦିରରେ, ତ ସେ ଭିଡ଼ିଓଟା ଦେଖେଇଥିଲି। ତ ଦେଖୁନ୍, ଏଇଟା ଯାଉଛୁ ଆମେ ଦୁକାନକେ। ସେଲ୍ ଗୋଟେ ଲାଗିଥିଲା ଇନ ଦୁକାନ ଥି। ତାରପରେ ଆମେ ପଲେଇ ଆସିଲୁ ସେନୁ। ଛୁଆମାନଙ୍କର ଲାଗି କିଛି କପଡ଼ା ନେଇଯାଇଥିଲୁ ସେଟା, ଆଉ ନେଇ ନୂଆ କରି ପଲେଇ ଆସିଲୁ। ବହୁତଟେ ଭିଡ଼ ଥିଲେ, ସେଥିଲାଗି ଭିଡ଼ିଓ ନା ବନାଲିନୁ ମୁଇଁ ସେନୁ। ଆଉ ଏଇଟା ଦେଖୁନ୍, 10 ଟଙ୍କା ଥି ଏକ ସେ ଏକ ସାମାନ ଅଛି ଇନ, ପୁରା ହରେକ ମାଲ ଲାଗିଛି 10 ଟଙ୍କା। ସବୁ ବୋତଲ ମାନେ, ଡବା ମାନେ, କିନ୍ କିନ୍ଟା ଗୋଟେ ଗୋଟେ 20 ଟଙ୍କା କହୁଥିଲେ, ବାକି ସବୁ 10 ଟଙ୍କିଆ ବୋଲୁଥିଲେ। ତ ବହୁତ ସୁନ୍ଦର ସୁନ୍ଦର ସାମାନ ଅଛି। ଆପଣମାନେ ଯେନ୍ମାନେ ଆସର ପାସର ଆନ ଆଏସନ୍ ହଟରି, ତ ଏମାନଙ୍କ ନ ଯିବେ ଘିନବେ। 10 ଟଙ୍କା ଲେଖା ଦଉଥିଲେ, ବହୁତ ବଢ଼ିଆ ବଢ଼ିଆ ସାମାନ ଥିଲା। ତ ଫେର୍ ତ ଆନା ଜାନା ଲାଗିଥିସି କହିଲୁ ଆମେ, ଆଉ ପଲେଇ ଆସିଲୁ। ହେନ୍ତି କିଛି ନେବାର୍ ନା ଥାଇ ହେନ୍ତା ସାମାନ ମାନେ।
ସବୁଦିନେ ବସି ବୋଲି କହିଲେ ତ, ବୋଲେ ସବୁଦିନ ଅଛନ୍ ବୋଲେ କେବେ ହେଲେ ଆସିକରି ନେମୁ କହିକିରି ନାଇଁ ଆନିନ। ଏଇଟା ଆଗ୍କେ ଯାଉଛୁ ଆମେ, କପଡ଼ା ଲତା ଯେନ୍ ଗଲି ଲାଗ୍ସି କିନି ହଟରି ଭିତରେ ସେନ୍କେ ଯାଉଛୁ। ଆଉ ପୁରନା ହଟଲି ଅଛି, ସେଥର ଆପଣମାନଙ୍କୁ ଦେଖେଇଥିଲି, ମୁଇଁ ଉଷା ସାଙ୍ଗେ ଯାଇଥିଲି। ପୁରାନା ହଟରିରେ ବିହା ବରପନ୍ ଯେନ୍ମାନେ ହଉଛନ୍ କି ତାକର୍ ଲାଗି ବହୁତ ସୁନ୍ଦର ସୁନ୍ଦର ସାମାନ ମାନେ ସେନ ମିଲ୍ସି ପୁରାନା ହଟରି। ଆଉ ନୂଆ ହଟରି ଟିକେ ତୁନ୍ ଶାଗ୍ ବେଶୀ ଆଉ ଏନ୍ତା କପଡ଼ା ଲତା ଇଟା ମାନେ ହିଁ ଅଛି। ପୁରାନା ହଟରି ଆଉ ଅଲଗ୍ ଅଲଗ୍ ସାମାନ ମାନେ ସେନ ମିଲ୍ସି, ବଢ଼ିଆ ବଢ଼ିଆ ସାମାନ ମାନେ ମିଳିଯାଏସି। ବ୍ଲାଉଜ୍ ଲାଗି ଡିଜାଇନର୍ ଲେସ୍ ମାନେ ସବୁ ପ୍ରକାର ଜିନିଷ୍ ମାନେ ସିଆଡ଼େ ମିଲ୍ସି ସେନ କହ ତ। ତ ଇଟା ଆଗ୍କେ ଯାଉଛୁଁ ଆମେ। ତ ଦେଖୁନ୍, ଗୋଟେ ବବାଟେ ଯାଉଛନ୍ ସାଇକେଲରେ, ଟିକେ ଆଗ୍କେ ଗଲେ କିନି ତାକର୍ ଆକ୍ସିଡେଣ୍ଟ ହେଇଗଲା ସେନ। ତ ମାନେ କି ଗାଡ଼ି ଗୁଟେ ଆଗୁଥିଲେ ଆସୁଥିଲା ଆଉ ଅଚାନକ ସିନା ଢିସି ହେଇଗଲେ, ତ ଏନ୍ତା କେରେ କରି ପଡ଼ିଗଲେ। ବାକି କିଛି ନା ହୋଇ ତାହାକୁ, ଉଠେଇ ପକାଲେ ଯାଇକରି ମାନେ। ତ ଗାଡ଼ିଟା ଅଚାନକ ସେ ଆସି ଆସିଲା, ତ ସେଥିର୍ଲାଗି ନାଇଁ ସମ୍ଭଲେଇ ପାରିଲି ବୋଇଲେ ପଡ଼ିଗଲେ। ବଢ଼ିଆ ହେଲା, କିଛି ନାଇଁ ହେଲା ତାହାକୁ, ଭଲସେ ତାରପରେ ସେ ଯାଇ ପାରିଲେ। ତ ଦେଖୁନ୍, ଇ ଦୁକାନକେ ଆମେ ଯାଇଥିଲୁ, ସେଥର ଆମେ ଯାଇଥିଲୁ ହଟରି ଭିତରକେ ନା ଗୋଟେ ଶାଲ୍ଟେ ଆମେ ନେଇକରି ଆସିଥିଲୁ। ତ ବହୁତ ହି ବଢ଼ିଆ ଲାଗଲା ସେ ଶାଲ୍ଟା। ତ ସେମ୍ ସେନ୍ତା ମିଲବା କେଁ ବୋଲିକରି ଯାଇଥିଲୁ, ଏଟା ଫେର୍ ଗୁଟେ ଆନବାର୍ ଲାଗି ବେଲକେ ସେମ୍ ତ ନାଇଁନ, ଆଉ ସରିଗଲାନ, ଏଥର ସିଜନ୍ ସରି ଆସିଲାନ ଥଣ୍ଡା ତୀର୍ ବେଲକେ କହିଲେ ବେଲକେ ଟିକେ ଦୁସରା କଲର୍ ମିଲଲା, ତ ନେଇକରି ଆମେ ପଲେଇ ଆସିଲୁ। ତ ଏଇଟା ହଟରି ଭିତରେ ଟିକେ ବୁଲି ନଉଛୁଁ, ଫେର୍ ଆମେ ଆଗକେ ଟିକେ ଯାଉଛୁଁ, ଆପଣମାନଙ୍କୁ ଟିକେ ବି ଦେଖେଇ ଦଉଛେ ମୁଇଁ। ଏନ୍ତା ବୁଲବାର୍ ଲାଗି ନା ବୁଲି ଯାଇଥିବ ଆଉ ଘିନା ବିକା ଏନ୍ତା କରବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମାନେ ସକାଲୁ ଗଲେ କିନି ଏନ୍ତା କିଛି କିଛି ଘିନୁଥ ବୁଲୁଥ କହିଲେ ଚାଲି ଚାଲି ତ ବେଲ୍ ବୁଡ଼ି ଯିବା ପୁରା। ଆଉ ଏନ୍ତା ସପିଂ କରବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି ମତେ କହିବାକେ ଗଲେ।
ମିନି ସ୍କର୍ଟ।
ମାନେ ଘିନ ନା ଘିନ ଏନ୍ତା ବୁଲୁଥ, ଚାଲି ଚାଲୁଥ ଆଉ ଦେଖୁଥ ସାମାନ ପତର ମାନେ ଭଲ୍ ଲାଗିଲେ ଘିନ, ଆଗ୍କେ ଆଗ୍କେ ଫେର୍ ଚାଲ। ତ ମତେ ତ ବଢ଼ିଆ ଲାଗ୍ସି। ତୁନ୍ ଶାଗ୍ ଘିନି ଗଲେ ଦେଖ ନା କହ କେତେ ଝୁଲା ବୋହି ଆନ୍ସି ମୁଇଁ। ତ ସେଥିର୍ଲାଗି ଜହ ତ ନା ଯାଏ ମୁଇଁ ହେଥିର୍ ଲାଗି। ତ ଦେଖୁନ୍, ଶାଲ୍ ମାନେ ଏଇଟା ଦେଖଉଥିଲେ କେନ୍ କେନ୍ଟା ଅଛି ଯେ, ତ ନେଇକରି ଆସିଲୁ ଆମେ। ଦେଖିପାରୁଥିବେ, ରାନୀ ପିଙ୍କ ଅଛି ଆଉ ବ୍ଲାକ୍ କଲର୍ ଅଛି। ସେ ଶାଲ୍ଟା ନେଇକରି ଆମେ ଆସିଲୁ, ଭଲ୍ ଲାଗଲା ସେଟା। ତ ଦେଖୁନ୍, ଟିକେ ଦୁକାନକେ ବି ମୁଇଁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ କାଣା କାଣା ଦୁକାନ ଅଛି। ତାରପରେ ଫେର୍ ପଲେଇ ଆସିଲୁ। ଏଟା ଦେଖିପାରୁଥିବେ, ଲେସୁନ୍ ପତର ଅଛି, ଏଇଟା ତାଜା ତାଜା, ଯେନ୍ଟାକି ସେ ଦିଦି କହୁଥିଲେ ବହୁତ ବଢ଼ିଆ ଲାଗ୍ସି ଚଟନି ଖାଇବାର୍ ଲାଗି କହିକିରି। ଦେଶୀ ମୁନଗା ବି ଆନଲୁ ଆଉ ଅଏଲା ବି ନେଇକରି ଆସିଲୁ। ଯେତ୍କି ବି ଦିଦି ବେଚୁଥିଲେ ନା ସାମାନ ମାନେ ସବୁ ନେଇକରି ଆସିଲୁ ଆମେ। ଆଉ ଫେର୍ ପଲେଇ ଆସିଲୁ ଏଇଟା ଆମେ ଆହାଦିକା ଚକ୍ରଧର ନଗର ନିକେ। ଆଉ ଦେଖିପାରୁଥିବେ, ଏଇ ସାଇଡ୍ ସାଇଡ୍ ନ ବି ସ୍ୱେଟର, ମୁଜା, ଟୋପି ଇ ସବୁର ସେଲ୍ ମାନେ ଏଇଟା ଲଗେଇଥିଲେ। ତ ସେଟା ଦେଖ ଦେଖ ଦିଟା ଆସିଲୁ ଆମେ। ଆଉ ଇନ ବି ଟିକେ କାମ ଥିଲା ମୋବାଇଲର, ତ ଟିକେ ବାଗିର ଅଟକିଲୁ ଇନ, ଆଉ ତାରପରେ ଫିର୍ ଆମେ ଘରକେ ପଲେଇ ଆସିଲୁ। ତ ଆପଣମାନଙ୍କୁ ଆଉ କେବେ ଗଲେ ନା ଆଉ ଗୋଟେ ସେଲ୍ ଦେଖାମି, ନୂଆ ଲାଗିଛି ସେଟା। ଟିକେ ହେନ୍ତା ବୁଲେଇ କିନିରି କେବେ କେବେ ଆସିଲେ କିନି ଭଲ୍ ଲାଗ୍ସି। ଆଉ ବେଲବୁଡ଼ା ବେଶୀ କରି ଆମେ ବେଲବୁଡ଼ା ହିଁ ଆସୁ। ଆଉ କିଛି ଏଟା ସାମାନ ନେବାର ଥିଲା କହିକିରି ଆମେ ପଲେଇ ଆସିଲୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଆଦେ ଘରକେ। ଆଉ ଯେନ୍ତା ଘରକେ ପହଞ୍ଚିଲୁ କିନି ପୁରା ଚାଏଁ କରୁଛେ, ଥଣ୍ଡା କରୁଛେ, ତ ସେଥିର୍ଲାଗି ସ୍ୱେଟର ମାନେ ଏଇଟା ପିନ୍ଧି ପକେଇଛୁ। ଆଉ ମାନେ ତରକାରୀ, ଦାଏଲ୍, ଭାତ ଏଇଟା ମୁଇଁ ବନେଇକରି ଯାଇଥିଲି। ଆଉ ପାଲକ୍ ଶାଗ କିନି କାଟି କୁଟା କରି ରଖିଥିଲି। ହେଲେ ପାଲକ୍ ଶାଗ କାଟି କୁଟା କରି ରଖିଥିଲି। ତ ଦେଖ, ଆପଣମାନଙ୍କୁ ଯେନ୍ତା ଦେଖାଲି ମୁଇଁ, ଦେଖୁନ୍ ଲେସୁନ୍ ପତର ତାଜା ତାଜା। ଆଉ ଏଇଟାକେ ଚଟନି ବନା ହେସି, ସେଠି କହିଲେ ବହୁତ ବଢ଼ିଆ ଲାଗ୍ସି ଚଟନି। ଆଉ ସତ୍ କହେବାକେ ଗଲେ ଏଇଟା ପହେଲା ଥର ଏଇଟା ମୁଇଁ ବନଉଛେ ଚଟନି, ନ ମୁଇଁ କେବେ ନା ବନେଇଥି, ବାକି ଶୁନିଥିଲି ଲେସୁନ୍ ପତରର ବି ଚଟନି ଖାଏସନ୍। ଆଉ ମାଂସ ଥି, ଝୁରି ଥି, ଏଥି ମାନକେ ହେଲେ ପତର ମାନଙ୍କୁ ଦେସନ୍ କହିକିରି। ତ ଏଇଟାକେ ଇହାଦେ ଆମେ ଚଟନି ବନାମା। ଆଉ ଦେଖିଛେଁ, ଆଉ ଯେନ୍ମାନେ ବନାସନ୍ ତାହାକୁ ମୁଇଁ ପଚରେଇଛେଁ କେନ୍ତା ବନା ହେସି କହିକିରି। ତ ଚାଲୁନ୍ ବନାମା ଲେସୁନ୍ ପତରର ଚଟନି। ଆଉ କେନ୍ତା ଲାଗ୍ବା ଯେ ଫିର୍ ଖାଏମୁ ଆଉ ଆପଣମାନଙ୍କୁ ବତାମୁ। ଯଦି ବଢ଼ିଆ ଲାଗ୍ବା ବେଲେ ଆପଣମାନେ ବନାବେ, ବନେଇକରି ଖାଇ ଦେଖିବେ। ଇହାଦେ କାଇ ଜାଡ଼େ ହିଁ ଇଟା ଲେସୁନ୍ ପତରଟା ମିଲସି। ତ କାଣା କାଣା ଦଉଛେ ମୁଇଁ ଚଟନିରେ, ଚାଲୁନ୍ ଟିକେ ଦେଖମା। ଆଉ ତ ଦେଖୁନ୍, ଅଦା ଖଣି ନେଇଯାଇଛେ ଏଇଟା, ଆଉ ଧନିଆ ପାଉଡ଼ର ଅଛି ଏଇଟା ଚାମଚି ଅଧା, ଆଉ ଆମଚୁର ପାଉଡ଼ର ଗୋଟେ ଚାମଚ। ଆଉ ତାରପରେ ଏଇଟା ଦେଖୁନ୍, ମିର୍ଚା ନେଇଯାଇଛେ ମୁଇଁ 6ଟା, ଆପଣମାନେ ଯେତେ ମିର୍ଚା ଖାଇବେ ହେତେ ନେବେ। ତାରପରେ ଲେସୁନ୍ ପତର। ତ ଦେଖୁନ୍, ତାର ଯେନ୍ ଜେରି ଜେରି ବାଗି ଟିପି ଥିସି ସେଟା ଅଲଗେଇ କରି ସାଫ୍ କରିକି ଥୋଇ ନେଇଛେ। ତାରପରେ ଧନିଆ ପତର ଏଇଟା ତାଜା ତାଜା ତୁଲିକରି ନେଇଥିଲି। ତ ଲେସୁନ୍ ପତରକେ ଇହାଦେକା ଏଇଟା ଛୋଟ ଛୋଟ ଟୁକୁଡ଼ା କରି କାଟିଦେମି। ତ ଏଇଟା ଆମଚୁର ପାଉଡ଼ର ଯେନ୍ଟା ଖଟା ଲାଗ୍ସି, ତ ସେଥିର୍ଲାଗି ଏଇଟା ଦିଆ ହଉଛେ। ଏଥିର୍ ବଦଲାରେ ଗୁଟେ ପାତଲଘଟା ଦେଲେ ବି ହେବା। ତ ଏଇ ପ୍ରକାରେ ଆଜି ଚଟନିକେ ବାଟିକିରି ଦେଖୁନ୍ କେନ୍ତା ଲାଗୁଛେ, ଫିର୍ ଆପଣମାନଙ୍କୁ ଆଉ ତାର ଟେଷ୍ଟଟା ବତାମି। ତ ଦେଖୁନ୍, ଇ ପ୍ରକାରେ ଲେସୁନ୍ ପତରକେ ଛୋଟ ଛୋଟ କରି କାଟି ଦେଇଛେ ଆଉ ଧନିଆ ପତରକେ ବି। ତ ଏଇ ସବୁକେ ଇହାଦିକା ଆମେ ପିସିଦେମା। ତ ଦେଖୁନ୍, ଇହାଦିକା ଲେସୁନ୍ ପତରକେ ଦେଇ ଦଉଛେ ମୁଇଁ। ଫିର୍ ତାରପରେ ଧନିଆ ପତର, ମିର୍ଚା, ନୁନ୍, ଅଦା ଯେନ୍ ଯେନ୍ଟା ନେଇଛେ ମୁଇଁ, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ସବୁକେ ଦେଇକରି କିନି ଟିକେ ଏଥି ପାଏନ୍ ଟିକେ ଦେଇଦେମା ଆଉ ପିସିଦେମା। ଦେଖୁନ୍, ନୁନ୍ ଦେଇଦେଲି ଆଉ ଅଦାକେ କିନି ଏନ୍ତା କାଟିଦେବେ, ନାଇଁ ତ କୁଚି ଦେବେ। ଟିକେ କୁଚିକିରି ଦେଲେ କାଣା ଆସି ପିସାସି ବଢ଼ିଆ କରି। ଆଉ ଏନ୍ତେ ଗୁଟା ଦେଇଦେଲେ ଭଲ୍ କରି ନାଇଁ ପିସେ ଅଦାଟା। ଆଉ ପାଏନ୍ ଟିକେ ଦେଇ ଦଉଛେ। ତ ଦେଖୁନ୍, ଇହାଦେକା ମୁଇଁ ଚଟନିକେ ପିସି କରି ଆନି ଆସିଲି ନା, କେତେ ସୁନ୍ଦର ଦିଶୁଛେ, ଶାଗୁଆ ଶାଗୁଆ ପୁରା। ଆଉ ଖାଇଲେ କେନ୍ତା ଲାଗ୍ବା ଯେ ଆପଣମାନଙ୍କୁ ବତଉଛେଁ। ତ ସାଙ୍ଗମାନେ ଦେଖୁନ୍, ଲେସୁନ୍ ଚଟନି ହେଇଗଲା ରେଡ଼ି ଆଉ ବହୁତ ବଢ଼ିଆ କହର ଆସୁଛେ, ମସ୍ତ ପୁରା ମହକୁଛେ ଲେସୁନ୍ ଲେସୁନ୍ ବାଗି ଲେସୁନ୍।
ତ ସାଙ୍ଗମାନେ, ଲେସୁନ୍ ପତ୍ରର ଇ ଚଟନିଟା ପୁରା ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା ଖାଇକରି ଚଟନିକେ ପହେଲା ଥର। ଆଉ ମୁଢ଼ିରେ ବି ଆପଣମାନେ ସାନିକରି ଖାଇପାରିବେ, ଭାତରେ ବି ଖାଇପାରିବେ, ଭଜିଆରେ, ବରାରେ ସବୁଥି ଖାଇପାରିବେ ଆପଣମାନେ। ଆଉ ଆମଚୁର ପାଉଡ଼ର ବଦଲାରେ ଆପଣମାନେ ପାତଲଘଣ୍ଟାଟେ ବି ଦେଇକରି ବନେଇ ପାରିବେ, ଯେନ୍ତା ଆପଣମାନେ ଧନିଆ ପତ୍ର ଦେଇକରି ବନାସନ୍। ତ ନିଶ୍ଚୟ ଟ୍ରାଏ କରିବେ ସାଙ୍ଗମାନେ, ଆଉ ଖାଇ ଦେଖିବେ, ଆଉ ତାରପରେ ଫିର୍ କହିବେ କେନ୍ତା ଲାଗଲା ଯେ।
हेलो गाइस, निरुपमा आंटी का वीडियो को लाइक करना, शेयर करना, सब्सक्राइब करना।
अच्छा अच्छा, कॉमेडी भी आता है। କାଁ କାଁ ନା କହିଲ ନିନି ମାଙ୍କର?
मेरा नाम तेजस्वी, इसका नाम हर्षिता। ब्लॉग।
ଚିକି ଆଉ କାଣା ବୋଇଲ ଡାକସ ଘରେ ନା?
ଚିକି ଓ ମିକି।
ଚିକି ଓ ମିକି, ଚିକି ଓ ମିକି ଦୁଇ ନିନି ଦେଖ, ତାଙ୍କର ମମି ସାଙ୍ଗେ ଏଇଟା ଭେଲେଇ ଆସିଛନ୍। ଆଉ ଏମାନେ ସବୁଦିନେ ରେଗୁଲାର ଦେଖସନ୍ ଭିଡ଼ିଓ। ଆଉ ଆମର ପ୍ରିନ୍ସି ଆଉ ସ୍ନେହାକେ ଏଇଟା ଦେଖନ୍, ଖେଲବାର୍ ଲାଗି ତାଙ୍କର ସାଙ୍ଗେ ଭେଟେଇ ଆସିଛନ୍ ବହୁତ ଦିନଲେ। ଆଉ ଦୁଇଟା ମାନେ ସବୁବେଲେ ଫୋନ୍ କରସନ୍, ଆମର ରାୟଗଡ଼ାରେ ରହେସନ୍ ଇନ। ବହୁତ ଦିନ ହେଲେ ପୁରା ଦେଖିଲେ ଦିନ ହେଲେ ଏମୁ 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 କରୁଥିଲେ। ଆଜି ଆସିଛନ୍। ଏଇଟା ଭେଲ ଲକଡାଉନ୍ ହେଇଗଲା ବୋଲେ ଆସି ନା ପାରୁ ବୋଲି ଛୁଆମାନେ କେତେ ସଉକ କରୁଛନ୍ ନି। ଏ ଦେ ପୁଚୁ ଗୋଟେ ଆଦେ ଚିକି ଆଉ ମିକି, ଇତାର ନାଁ ମିକି ହେ, ଇତାର ନାଁ ଚିକି ହେ। ତ ଏତ୍କିଟା ହିଁ ସାର୍ ଏ। ଆଉ ତାଙ୍କର ମମି କି ହେଲେ ଟିକେ ଦେଖେଇଦେମି। ଇତାକୁ ବି ଦେଖ, ମାନେ ତାଙ୍କର ମା ଘର ହଉଛି ରେମତା, ଆମର ଓଡ଼ିଶା ରାନୀ ବି। ବୋଲେ ବହୁତ ବଢ଼ିଆ ଲାଗ୍ସି ନା ଓଡ଼ିଆ ଓଡ଼ିଆ କଥା ଶୁଣବାର୍ ଲାଗି, ଓଡ଼ିଆ ଓଡ଼ିଆ କଥା ହେବାର୍ ଲାଗି। ତ ଭିଡ଼ିଓ ଦେଖିକରି ଜାନ୍ ପହଚାନ, ତାରପରେ କାଁ କହେସନ୍ ଯେ କେନ ରହୁଛ କାଣା, ମେସେଜ ଥି, କମେଣ୍ଟ ଥି, ତାରପରେ ଫେର୍ ଭେଟ ଘାଟ ହେଇ ଗଲୁ।
ତାରପରେ ଦେଖୁନ୍ ସାଙ୍ଗମାନେ, ଚିକିମିକି ସାଙ୍ଗେ କିଛି ଫଟୋ। ଛୁଆମାନେ ବହୁତ ହି ଖୁସି ହେଇଗଲେ ସ୍ନେହା ପ୍ରିନ୍ସି ସାଙ୍ଗେ ମିଲିକରି, ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ବି ଭେଟ ହେଇକରି। ଆଉ ଇନିନି ମାନେ କିନି ଟିଭି ଟାୱାର ନିକେ ଟ୍ୟୁସନ୍ ଆଏସନ୍, ତ ତାକର୍ ମମି ଏଟା ଟ୍ୟୁସନ୍ ଛାଡ଼ି ଆସିଥିଲେ। 5 ବଜେକେ ଥିଲା ତାକର୍ ଟ୍ୟୁସନ୍, ତ 5 ବଜି ଥିଲାନ, ସେଥିର୍ଲାଗି ହରବର ହରବର ଭାଗଲେ। ଆଉ ଫେର୍ ଆସ୍ମୁ ଆଣ୍ଟି ବୋଲି କହିଲେ।
ତ ଦେଖୁନ୍, ଏଇଟା ବାଏ ବାଏ କରଲେ, ତାରପରେ ଗଲେ ଫେର୍। ଆଉ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। ଆଉ ଆପଣମାନେ ବତାବେ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ। ତ ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସାଙ୍ଗମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ୟାର ଆଶୀର୍ବାଦ ଆପଣମାନେ ବନେଇ ରଖିଥିବେ। ତ ରହିଲି ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ସମଲେଇ।